ପୁଣି ଏକ ପ୍ରୟାସ ସଫଳ ହେଲା। ଲାଇଭ୍ ଓଡ଼ିଶା ନ୍ୟୁଜ୍ର ମହାପ୍ରଭାବରେ ସୁନାନଦୀ ସେତୁ ପାଇଲା ନୂଆ ଜୀବନ। ଯୋଡ଼ା ମୁଖ୍ୟ 2 ନମ୍ବର ରାଜ୍ୟ ରାଜପଥ ସୁନାନଦୀ ଉପର ଦେଇ ଯାଇଥିବା ସେତୁଟିର ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଥିଲା। ଏହାକୁ ନେଇ କିଛିଦିନ ତଳେ ଲାଇଭ୍ ଓଡ଼ିଶା ନ୍ୟୁଜ୍ରେ ଏକ ଖବର ପ୍ରସାରଣ ହୋଇଥିଲା। ଏହାକୁ ଦେଖିବା ପରେ ଯୋଡ଼ାର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଏକ ଧାରଣା ମଧ୍ୟ ଦିଆଯାଇଥିଲା, ଯାହାଦ୍ୱାରା ପ୍ରଶାସନ ତଥା ପିଡବ୍ଲ୍ୟୁଡି ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଥିବା ଦେଖିବାକୁ ମିଳିଛି। ଲାଇଭ୍ ଓଡ଼ିଶା ତଥା ବରିଷ୍ଠ ନାଗରିକମାନଙ୍କ ନିବେଦନକୁ ଆଖି ଆଗରେ ରଖି ପିଡବ୍ଲ୍ୟୁଡି ଓ ସ୍ଥାନୀୟ ପ୍ରଶାସନ ସେତୁଟିକୁ ନୂଆ ଜୀବନ ଦେବା ସହିତ ଲୋକମାନଙ୍କ ଗମନାଗମନକୁ ସରଳ କରିଥିବା ଜଣାପଡ଼ିଛି। ଆଜି ସକାଳୁ ପୂର୍ବତନ ନଗରପାଳ ରବୀନ୍ଦ୍ର କୁମାର ଦାସ ସେତୁ ପୁନରୁଦ୍ଧାରର କାର୍ଯ୍ୟଶୈଳୀ ଦେଖିବା ସହିତ ପାଣି ସିଞ୍ଚନ ପାଇଁ ନିକଟସ୍ଥ ଗାଡ଼ି ସର୍ଭିସିଂ କରୁଥିବା ଦୋକାନୀଙ୍କୁ ପରାମର୍ଶ ଦେଇଥିଲେ। କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।